ପୁଣି ସଭ୍ୟ ସମାଜରେ ଅସଭ୍ୟ ଚିତ୍ର। ନାବାଳିକା ଝିଅକୁ ଘରକୁ ଡାକି ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ। କଥାରେ ରାଜି ନ ହେବାରୁ ନିସ୍ତୁକ ମାଡ଼ ମାରି ଗୋଡ଼ ଭାଙ୍ଗିଦେଲେ ଦୁର୍ବୃତ୍ତ। ସେପଟେ ପରିବାର ପକ୍ଷରୁ ସ୍ଥାନୀୟ ଏରସମା ଥାନାରେ ଲିଖିତ ଅଭିଯୋଗ। କିନ୍ତୁ ଘଟଣାକୁ 3 ଦିନ ବିତିଗଲା ପରେ ବି ହାତ ବାନ୍ଧି ବସିଛି ପୋଲିସ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ଏରସମା ଥାନା ଗୋଡ଼ା ପଞ୍ଚାୟତ ମାଛପଦା ଗ୍ରାମର ଦଳିତ ସାହିର ଜୈନିକା 17 ବର୍ଷିୟା ନାବାଳିକା କମ୍ପ୍ୟୁଟର କ୍ଲାସ୍ ସାରି ଘରକୁ ଫେରୁଥିବା ସମୟରେ ଦୁଶାସନ ବେହେରା ଘରକୁ ଡାକି ପ୍ରେମ ନିବେଦନ କରିଥିଲେ। ମାତ୍ର ନାବାଳିକା ଜଣଙ୍କ ଦୁଶାସନର କଥାରେ ରାଜି ନ ହେବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଦୁଶାସନ, ତାଙ୍କ ସ୍ତ୍ରୀ ଡଲିରାଣୀ ବେହେରା, ପୁଅ ରାଜା ବେହେରା, ବିକା ବେହେରା ଓ ସ୍ତ୍ରୀ ମିଲି ବେହେରା ସଂଘବଦ୍ଧ ଭାବେ ନାବାଳିକାଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କ ଗୋଡ଼ ଭାଙ୍ଗି ଦେଇଥିଲେ। ସେପଟେ ଚିତ୍କାର ଶୁଣି ଘର ପାଖ ପଡ଼ୋଶୀ ତାଙ୍କୁ ଉଦ୍ଧାର କରିଥିବା ବେଳେ ପରିବାର ଲୋକେ ପ୍ରଥମେ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସିତ କରାଇଥିଲେ। ପରେ ସ୍ଥାନୀୟ ଏରସମା ଥାନାରେ ପୀଡ଼ିତାଙ୍କ ପରିବାର ଲିଖିତ ଅଭିଯୋଗ କରିଥିଲେ। ସେପଟେ ଅଭିଯୋଗ ଆଧାରରେ ଏରସମା ପୋଲିସ ଏତଲାକୁ ପଞ୍ଜୀକୃତ କରି ବିଭିନ୍ନ ଦଫା ରୁଜୁ କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରିନାହିଁ। ଫଳରେ ପୀଡ଼ିତାଙ୍କ ପରିବାର ନ୍ୟାୟ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ତେବେ ଏଭଳି ସାଂଘାତିକ ଅଭିଯୋଗର ଯଦି ସତ୍ୟତା ଥାଏ, ଅଭିଯୁକ୍ତମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ କେବଳ ଦେଖିବାକୁ ବାକି ରହିଲା।
ରହିଛି। ଆମ ଝିଅ ଯାଇଥିଲା କମ୍ପ୍ୟୁଟର କ୍ଲାସକୁ। ଆସିଲା ଟାଇମରେ ଆମ ଘର ପାଖରେ ଧୋସା ବେହେରା ତାକୁ ଡାକିଛି। ଡାକିବା ଭିତରେ ଝିଅ ଯାଇଛି ଛାତ ଉପରୁ। ଛାତ ଉପରୁ ଝିଅ ହାତରେ ତାକୁ କହନ୍ତି ନା ଖରାପ ସମ୍ପର୍କ, ଖରାପ କାମ କରିବାକୁ କହିଲେ। ଝିଅ ଯଦି ମନା କରିଛି, ତାକୁ କାଠ ଫାଳିଆ ଦେହରେ ବାଡ଼େଇଛନ୍ତି। ବାଡ଼େଇବା ଭିତରେ ଝିଅକୁ ଡଲି ବେହେରା, ଧୋସା ବେହେରା।
କିଏ କିଏ ବାଡ଼େଇଛନ୍ତି?
ତା ବାଡ଼େଇକି ତା ଗୋଡ଼କୁ ବାଡ଼େଇ ଭାଙ୍ଗିକି ତାକୁ କହନ୍ତି ଛାତ ତଳକୁ ଫୋପାଡ଼ି ଦେଇଛନ୍ତି।
ଏ ବିଷୟରେ କୋଉଠି ଆପଣ ଅଭିଯୋଗ କରିଛନ୍ତି?
ଆଜ୍ଞା, କରିଥିଲୁ ଏରସମା ଥାନାରେ। ଥାନାବାଲା ଏ କଥା କିଛି ଷ୍ଟେପ୍ ନେଲେ ନାହିଁ।
କ'ଣ ଆପଣ ଦାବି କରୁଛନ୍ତି?
ନ୍ୟାୟ ଦରକାର, ଗିରଫ କରିବା ଦରକାର।
ଆଉ ସେ ବିଷୟରେ ତ ମୁଁ କିଛି କହିପାରିବି ନାହିଁ। ସେ ବିଷୟରେ ମୁଁ କିଛି ଦେଖିନି, କିନ୍ତୁ ଏତିକି ଦେଖିଛି, ଯେତେବେଳେ ଆମ ଘର ପାଖରେ ସେ ଯେତେବେଳେ ତାଙ୍କ ଝିଅ ପଡ଼ିଯାଇଛି, ଝିଅ ପଡ଼ିଗଲା ପରେ ସେ ଉଠେଇ ପାରୁନାହାନ୍ତି ତାଙ୍କୁ। ତାଙ୍କୁ ସାହାଯ୍ୟ କରିବାକୁ କେହି ବି ନାହାନ୍ତି। ଯେ ମୁଁ ଘରକୁ ବାହାରିଲା ବେଳେ ମୋ ଶାଶୁ କହିଲେ କି କ'ଣ ତାଙ୍କର ପାଟି ହେଉଛି। ମୁଁ ଆସିକି ଦେଖିଲା ବେଳେ ଝିଅ ପଡ଼ିଛି। ଯେତେବେଳେ ଦେଇ ମୋତେ ଡାକିଲେ କି ମା, ତୁ ଆସିଲୁ ଟିକେ, ଝିଅକୁ ମୁଁ ଉଠେଇ ପାରୁନି, ଝିଅ ଗୋଡ଼ ଭାଙ୍ଗି ଯାଇଛି, ଉଠେଇ ପାରୁନି, ତୁ ଟିକେ ଆସ, ମୁଁ ତାକୁ ଉଠେଇ ନେଇଯିବା। ବାସ୍, ମୁଁ ଯାଇଥିଲି କାଲି ଗୋଟେ ତାକୁ ଉଠେଇକି ନେଇକି ଆସିଥିଲି।
କାହା ଘର ପାଖରେ ପଡ଼ିଥିଲା?
ସେ ଯେଉଁ ଆମ ଘର ପାଖରେ ଡଲି ବେହେରା, ତାଙ୍କରି ଘର ପାଖରେ ପଡ଼ିଥିଲା ଝିଅ। ବାସ୍ ସେତିକି। ଆଉ କ'ଣ ହେଇଥିବ ଝିଅ ହିଁ କହିବ ଯାହା।
ମୁଁ କୋଚିଂରୁ ଫେରୁଥିଲି, ଘରକୁ ଫେରୁଥିଲି। ତାପରେ ଦୁଶାସନ ମୋତେ ଛାତ ଉପରୁ ଠିଆ ହେଇ ମୋତେ ହେଲା ଡାକିଲା। ଯେମିତି ଡାକିଲା, ମୁଁ ଛାତ ଉପରୁ ଯେମିତି ମୁଁ ଯାଇଛି, ମୋ ସହିତ ଖରାପ ବ୍ୟବହାର, ଖରାପ କଥା କହିଲା, ତା ଖରାପ ସମ୍ପର୍କ ରଖିବାକୁ ବାହାରିଲା। ମୋ ଉନି ମୁନି ଟାଣିକି ମୋତେ ଖରାପ କଥା କହିଲା। ତାପରେ ମୁଁ ଯେମିତି ନ ରାଜି ହେଲି, ମୋତେ ଗୋଟେ ଜାବଡ଼ା ପକେଇଲା। ମୁଁ ଯେମିତି ଚିତ୍କାର କରିବାରୁ ତ ତାଙ୍କ ସ୍ତ୍ରୀ ତଳେ ଡଲି ଥିଲା, ସେ ଆସି ଉପରକୁ ଆସିଲା। ହେଲେ ଡଲି ତା ସ୍ତ୍ରୀ ତା ସ୍ୱାମୀ କ'ଣ କହିଲା, ମୋତେ ଦୁଇ ଜଣ ମିଶି କାଠ ଫାଳିଆରେ ମୋତେ ମାରିକି, ମୋ ଗୋଡ଼କୁ ମାରିକି ମୋ ଗୋଡ଼ ଆଣ୍ଠୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ମୋତେ ମାରିକି ମୋ ଛାତ ଉପରୁ ନେଇକି ତଳେ ଫୋପାଡ଼ି ଦେଇଛନ୍ତି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳିବ, ସେମାନେ କେମିତି ଦଣ୍ଡିତ ହେବେ, ମୁଁ ଏଇଆ ଚାହୁଁଛି।
ପୋଲିସରେ ଏତଲା ଦିଆହେଇଛି?
ଏ ସାର୍, ଏତଲା ଦିଆହେଇଛି ପୋଲିସରେ, ହେଲେ ପୋଲିସ ଆସି ତଦନ୍ତ କରୁଛନ୍ତି, ହେଲେ ନେଉନାହାନ୍ତି।
ଗିରଫ କରୁନାହାନ୍ତି?
ନାଇଁ ସାର୍।
ଯଦି ଆଗାମୀ ଦିନରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତମେ କ'ଣ କରିବ?
ଆମେ ଜଗତସିଂହପୁର ଏସ୍ପି, ତାପରେ ଏସ୍ପି ପାଖକୁ ଯିବୁ। ଏସ୍ପି ଯଦି ନ ବୁଝିଲା, ତାହେଲେ ଆମେ ହେଲା ଯିବୁ କଲେକ୍ଟର ପାଖକୁ ଯିବୁ।
କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ ନ୍ୟୁଜ୍।